ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଉଠିକି ଗାଧୁଆ ପାଧୁଆ, ପୂଜା, ଗୀତା ପଢ଼ା ସବୁ କମ୍ପ୍ଲିଟ୍ କରିସାରିଲିଣି। ଆଉ ଟାଇମ୍ ହେଇଛି 5ଟା 15। ଦେଖନ୍ତୁ, 5ଟା 15 ହେଇଛି। ଏବେ ଯାଉଛି ମନ୍ଦିର। ଆଉ କାଲିର ବ୍ଲଗ୍ଟା ବି ଅଧା ରହିଗଲା, କାହିଁକିନା କାଲି କମ୍ପିଟିସନ୍ରୁ ଆଇଲା ବେଳକୁ ଟାଇମ୍ ହେଇଯାଇଥିଲା ପୁରା 6:30। ଆଉ 6:30 ଯେହେତୁ ହେଇଯାଇଥିଲା, ଆଉ ମୁଁ କିସ ନା ଖାଇ ବି ନଥିଲି। ସକାଳୁ ଖାଇଥିଲି, ଜଳପାନ କରିଥିଲି ଆଉ ଜଳଖିଆ ଖାଇଥିଲି, ଆଉ ଖାଇନଥିଲି। ଆଉ ତେଣୁ ସନ୍ଧ୍ୟା ବେଳକୁ ଆଉ ମୁଁ ଏଣ୍ଡିଙ୍ଗ କରିପାରିଲିନି ବ୍ଲଗ୍। ଏଠି ତ ନେଟ୍ ବି ପାଉନି। ଆଉ ଏଠି ଆମେ ତ ଏଇଠି ଅଛୁ। ଆଉ ଆଜି ହେଉଛି ଲାଷ୍ଟ ଡେଟ୍। ଆଉ କ'ଣ ହେଇଛି କ'ଣ ନାହିଁ ଜାଣିନି, ବାକି ମୁଁ ମୋର ବେଷ୍ଟ ଦେଇଛି। ଯାହା ହେବ ଦେଖାଯିବ। ତାପରେ ତା ବୋଲି କ'ଣ ଗୀତା ପଢ଼ିବା ଛାଡ଼ିଦେବା ନା ନ ପାଇଲେ କ'ଣ ଇଏ ହେବ, ସେମିତି ନାହିଁ। ତ ଚାଲନ୍ତୁ ଯିବା। ଏବେ ଆମେ ଯାଉଛୁ ମନ୍ଦିର, ମୁଁ ଯାଉଛି ମନ୍ଦିର। ଆଉ ଦେଖନ୍ତୁ, ଆଶ୍ରମର ସକାଳ 5ଟାର ଦୃଶ୍ୟ ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଯିବା। 6ଟା ବେଳେ ଯୋଗ କ୍ଲାସ୍ ଅଛି, ଆଉ ଯୋଗ କ୍ଲାସ୍ରେ ତ ମୋବାଇଲ ଏଲାଉ ନାହିଁ, ନହେଲେ ବା ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ତ ଚାଲନ୍ତୁ ଏବେ ଯିବା, ପୁରା ରୁମ୍କୁ ପଳେଇବା। ଅନ୍ଧାର ଅଛି, ଟିକେ ବସିବା ଆଉ ଦେଇ ପଳେଇବା, ପୁଣି ଯୋଗ କରିବା। ଅଛୁ ଏଇଟା ଆଶ୍ରମର ଏଇ ଏରିଆଟା ଦେଖନ୍ତୁ। ଆମେ ଅଛୁ ସେ ସିଡ଼ି ଉପରେ। ଚପଲ ଚପଲ। ଆମେ ଯାଉଛୁ ପ୍ରସାଦ ଖାଇବା ପାଇଁ। ଗୋମାତା। ଏଠି ଗାଈମାନେ ଅଛନ୍ତି। ଆସିଯିବେ ଏମାନେ। ଗୋଶାଳା ସେପଟୁ ଅଛି ଗୋଟେ ରାସ୍ତା।